ଧନ୍ୟ ମୋର ମହିୟସୀ ମାତୃଭୂମି ଉଦୟନଗରୀ, ଧନ୍ୟ ମୋର ଜନକ ଜନନୀ। ତାଙ୍କ ପାଇଁ ଏ ଧରାଧାମରେ ପଦାର୍ପଣ କରି ଆଜି ନିଜକୁ ନିଜେ ଧନ୍ୟ ମନେ କରୁଛି। ରୂପମୟ ରସିକ ମୁଁ, ହେ ରୂପମୟ ରସିକ ମୁଁ, ଗୁଣବନ୍ତ କିଶୋର ମୁଁ, ରସରାଜ ଶେଖର ମୁଁ, ନାରୀ ମନ ଚୋରା ଭର। ରସରାଜ ଶେଖର, ଯୁବତୀ ମନ ଚୋରା ଭର। ରୂପମୟ ରସିକ ମୁଁ, ଗୁଣବନ୍ତ କିଶୋର ମୁଁ, ରସରାଜ ଶେଖର ମୁଁ, ନାରୀ ମନ ଚୋରା ଭର। ରସରାଜ ଶେଖର, ଯୁବତୀ ମନ ଚୋରା ଭର। ଉଦୟଗଡ଼ର ମୁଁ ରାଜକୁମାର, ଉଦୟଗଡ଼ର ମୁଁ ରାଜକୁମାର, ବିଜୟ ସେନ ଅଟନ୍ତି ମୋ ପିଅର। ପୂର୍ଣ୍ଣ ଯୌବନ ସତେ ଭାଗ୍ୟବାନ, କୁନି ଜହ୍ନ କି ଚଞ୍ଚଳ ମନ ପ୍ରାଣ। ସୁରେଖାଙ୍କ ପ୍ରିୟ ସୁତ ବିନୟ ନାମେ ନାମିତ, ପାଶେ ଦେବେନ୍ଦ୍ର ଛାର, ମୁଁ ନାରୀ ମନ ଚୋରା ଭର। ରସରାଜ ଶେଖର, ଯୁବତୀ ମନ ଚୋରା ଭର। ରୂପମୟ ରସିକ ମୁଁ, ଗୁଣବନ୍ତ କିଶୋର ମୁଁ, ରସରାଜ ଶେଖର, ମୁଁ ନାରୀ ମନ ଚୋରା ଭର। ରସରାଜ ଶେଖର, ଯୁବତୀ ମନ ଚୋରା ଭର। ଆରେ ହଁ, ମୁଁ ହଉଛି ଉଦୟନଗର ରାଜା ବିଜୟସେନଙ୍କ କନିଷ୍ଠ ପୁତ୍ର, ନାମ ମୋର ବିନୟ। ଆମ୍ଭେ ବେନି ଭାଇ ଯାଇଥିଲୁ ଗୁରୁ ଆଶ୍ରମକୁ ବିଦ୍ୟା ଶିକ୍ଷା ନିମନ୍ତେ। ଯେତେବେଳେ ଆମ ବିଦ୍ୟା ଶିକ୍ଷା ସମ୍ପୂର୍ଣ୍ଣ ହେଇସାରିଛି, ବର୍ତ୍ତମାନ ଆମେ ବେନି ଭାଇ ଫେରି ଯାଉଛୁ ଆମ ରାଜପ୍ରାସାଦକୁ। ହେଲେ ମୁଁ ତ ଏତେ ବାଟ ଦେଇ ଚାଲି ଆସିଲିଣି, ମୋ ବଡ଼ ଭାଇ ରହିଗଲେ କୋଉଠି? ବଡ଼ ଭାଇ, ଆରେ ଏ ବଡ଼ ଭାଇ, ତୁମେ କୋଉଠି ଅଛ? ଶୀଘ୍ର ଆସ ବଡ଼ ଭାଇ, ଶୀଘ୍ର ଆସ ବଡ଼ ଭାଇ, ବଡ଼ ଭାଇ, ଏ ବଡ଼ ଭାଇ, ବଡ଼ ଭାଇ।
ବିଗତ ଦିନ, ଆରେ ହଁ, ବିଗତ ଦିନ ସୁଶ୍ରୀ ରାଜମାର୍ଗରେ, ବିଗତ ଦିନ ଏଇ ସୁଶ୍ରୀ ରାଜମାର୍ଗରେ ଏ ମୋର ମୃଦୁ ପାଦଟା ପଦାର୍ପଣ କରିବାରେ ଲାଗିଛି। ସତରେ ବହୁତ କିଛି ପରିବର୍ତ୍ତନ ହେଇଛି, ଆଉ ପରିବର୍ତ୍ତନ ଦେଖା ଦେବାରେ ମଧ୍ୟ ଲାଗିଛି। ଉଦୟନଗର ନରେଶ ରାଜା ବିଜୟସେନଙ୍କ ଜ୍ୟେଷ୍ଠ ପୁତ୍ର ନାମ ମୋ ତନ୍ମୟ। ପିତାଙ୍କ ସୁଶାସନେ, ଆରେ ହଁ ହଁ, ପିତାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ, ସଦା ସର୍ବଦା ପ୍ରଜାଙ୍କ ମୁଖରେ ହସର ଲହରୀଟା ଖେଳି ଉଠେ। ଏହି ମନଲୋଭା ଦୃଶ୍ୟମାନ ଦେଖି ଆନନ୍ଦ ଲାଗେ, ଖୁସି ଲାଗେ, ଆଉ ନିଜକୁ ଗର୍ବିତ ଅନୁଭବ ହୁଏ କି ଏଇ ଜନ୍ମ ମାଟିରେ ଜନ୍ମ ଲାଭ କରିକି। ଏ ମଧୁପେ ମଧୁକାଲେ ସୁସଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ଏ ମଧୁପେ ମଧୁକାଲେ ସୁସଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ରୂପ ଗୁଣ ପରିପୂର୍ଣ୍ଣ ଦିଶଇ ସୁନ୍ଦର, ରସରାଜ ରସିକ ମୋ ନାମ ମୋ ତନ୍ମୟ। ଜ୍ୟେଷ୍ଠ ପୁତ୍ର ଅଟଇ ମୁଁ ବିଜୟ ସେନଙ୍କ, ଜନ୍ମଦାତ୍ରୀ ସ୍ୱରୂପା ଯେ ଅଟଇ ମୋହର। ବୁଦ୍ଧି ବିଦ୍ୟା ଶାସ୍ତ୍ର ଜ୍ଞାନ ଅସ୍ତ୍ର ଶସ୍ତ୍ର ରେ ନିପୁଣ, ରଜେ ଧରୁ ଆଜି ମନେ ଭାବିଣ। ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ଏ ମଧୁପେ ମଧୁକାଲେ ସୁସଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ଦେଖୁ ଦେଖୁ ସମୟ ବିଳମ୍ବ ହେବାକୁ ବସିଲାଣି। ଆରେ ହଁ, ସେପଟେ ସାନୁର୍ଯ୍ୟ ଖୋଜୁଥିବା ମତେ, ଚାତକ ସମ ଚାହିଁ ବସିଥିବ କି ମୋ ବଡ଼ ଭାଇ ଗଲେ କୁଆଡ଼େ ବୋଲି। ଆରେ ହଁ, ବିନୟ, ଏ ବିନୟ, ବିନୟ, ଆରେ ଏ ବିନୟ, ବିନୟ, ଆରେ ଏ ଭାଇ ବିନୟ।
ଜ୍ୟେଷ୍ଠ ଭ୍ରାତା, ସର୍ବପ୍ରଥମେ ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଉଠରେ ସାନୁର୍ଯ୍ୟ, ତୋର ମଙ୍ଗଳ ହେଉ।
ବଡ଼ ଭାଇ।
ବିନୟ।
ମୁଁ ଆପଣଙ୍କୁ କେତେ ଯେ ନ ଖୋଜିଛି, ଆପଣ କ'ଣ ଜାଣିନାହାନ୍ତି? ମୁଁ ପରା ଆପଣଙ୍କୁ କ୍ଷଣେ ମାତ୍ର ନ ଦେଖିଲେ ରହିପାରେନି। ମୁଁ ପରା ଆପଣଙ୍କୁ କ୍ଷଣେ ମାତ୍ର ନ ଦେଖିଲେ କାହିଁକି କେଜାଣି ଏଇ ଚତୁର୍ଦିଗଟା ମତେ ଅନ୍ଧକାର ଲାଗେ। କୁହନ୍ତୁ ବଡ଼ ଭାଇ, ଆପଣ ଏତେବେଳେ ଯାଏ କୋଉଠି ରହିଯାଇଥିଲେ?
ଆରେ, ମୁଁ ପରା ତତେ ଖୋଜୁଥିଲି।
ସତରେ?
ହଁ।
ଆପଣ ପୁଣି ମତେ ଖୋଜିଥିଲେ?
ହଁ ରେ ବିନୟ।
ବଡ଼ ଭାଇ।
ବିନୟ।
କହିଲ ଦେଖି, ଆପଣ ମତେ କେତେ ଭଲ ପାଆନ୍ତି?
ଆରେ ଏ ପାଗଲା।
ବଡ଼ ଭାଇ।
ଭଲ ପାଇବାକୁ କେବେ ମପା ଯାଏନି ରେ ବିନୟ। ଅମାପ, ଅସୀମ, ଅବର୍ଣ୍ଣନୀୟ, ଅକଥନୀୟ। ଆଉ ଏ ରାଜ୍ୟର ସମସ୍ତ ଜନପ୍ରଜା ଜାଣିଛନ୍ତି ତନ୍ମୟ ବିନୟଙ୍କ ମଧ୍ୟରେ କେତେ ଭଲ ପାଇବା ରହିଛି ବୋଲି।
ଜ୍ୟେଷ୍ଠ ଭ୍ରାତା।
ବିନୟ।
ଜାଣିଛି, ଜାଣିଛି, ଆପଣ ମତେ ବହୁତ ଭଲ ପାଆନ୍ତି।
ଆରେ, ଏଇଟା କଣ କହିବାର କଥା?
ହେଲେ ବଡ଼ ଭାଇ।
ହଁ ବିନୟ।
ଏଇ ହାତରେ ହାତ ଦେଇ ମତେ କଥା ଦିଅନ୍ତୁ, ଯେତେ ଝଡ଼ ଝଞ୍ଜା, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମତେ ଏକା କରିକି କୁଆଡ଼େ ଯିବନି।
ହଁ ରେ ବିନୟ, ଆଜି ମୁଁ ତତେ କଥା ଦଉଛି ରେ ଭାଇ, ଯେତେ ବାଧା ବିଘ୍ନ, ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ କେବେ ବି ତୋ ହାତ ଛାଡ଼ିବିନି ରେ ବିନୟ। ସଦା ସର୍ବଦା ତୋ ଦେହର ଛାଇ ଭଳି ତୋ ଚତୁର୍ପାର୍ଶ୍ୱରେ ଘୁରି ବୁଲୁଥିବି ରେ ଭାଇ, ସଦା ସର୍ବଦା ଘୁରି ବୁଲୁଥିବି।
ଆପଣ ସତ କହୁଛନ୍ତି ଜ୍ୟେଷ୍ଠ ଭ୍ରାତା?
ହଁ ରେ ବିନୟ।
ହେଲେ ବଡ଼ ଭାଇ।
ବିନୟ।
ଏଇ ଦେଖ, ସମୟ ଆସି ଯେ ଅନେକ ହେଲାଣି, ତେଣୁ ଆମ ପିତା ମାତା ଆମ ପଥ ଚାହିଁକି ବସିଥିବେ। ଏଣୁକରି ସମୟକୁ ଏଠି ନଷ୍ଟ ନ କରି ଅତି ଶୀଘ୍ର ଚାଲିଯିବା ପିତାମାତାଙ୍କ ସହିତ ସାକ୍ଷାତ କରିବା ପାଇଁ।
ତୁ ଠିକ କହିଛୁ ରେ ବିନୟ। ଚାତକ ସମସ୍ତେ ହେଇ ବସିଥିବେ ପିତାମାତା ଆମର। ଚାଲ, ପ୍ରଥମେ ଯାଇ ତାଙ୍କୁ ଆମେ ସାକ୍ଷାତ କରିବା।
ତେବେ ଚାଲନ୍ତୁ ଜ୍ୟେଷ୍ଠ ଭ୍ରାତା।